ତୁମର ଯାହା ବି ସମସ୍ୟା ଅଛି, ସେ ସମସ୍ୟା ବହୁତ ଶୀଘ୍ର ସମାଧାନ ହେଇଯିବ। ସେଥିପାଇଁ ମୁଁ କିଛି ନା କିଛି ସଂକେତ ତୁମକୁ ଦେଉଛି। ତୁମେ ସବୁବେଳେ ବ୍ୟସ୍ତ ହେଉଛ ନା ଯେ ତୁମ ସମସ୍ୟା କାହିଁକି ଆସିଲା, କେମିତି ଆସିଲା, ଆଗକୁ କ'ଣ ହେବ କ'ଣ ନାହିଁ। ଥରେ ମୋ ସଂକେତକୁ ବୁଝିବାକୁ ଚେଷ୍ଟା କର, ମୋ ଆଖିକି ଦେଖ, ତୁମେ ତା'ର ଉତ୍ତର ନିଶ୍ଚିନ୍ତ ପାଇବ। ତୁମର ଯାହା ବି ଅସୁବିଧା ଅଛି, ତୁମେ ଥରେ ମୋ ଉପରେ ଛାଡ଼ିଦିଅ। ତାପରେ ତୁମେ ଆରାମସେ ବସ। ତୁମ ସମସ୍ୟା କିପରି ସମାଧାନ ହେବ ତାହା ମୁଁ ବୁଝିବି। ମୋ ଉପରେ ଭରସା ଅଛି ନା ତୁମର? ତାହେଲେ ଜମା ବ୍ୟସ୍ତ ହୁଅ ନାହିଁ। ତୁମ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ତୁମ ଜୀବନରେ ଯେଉଁ ଲୋକମାନଙ୍କ ଠାରୁ ତୁମକୁ କିଛି ଶିକ୍ଷା ମିଳୁଛି, ତୁମେ ସେଇ ଲୋକଙ୍କ ସଂସ୍ପର୍ଶରେ ସବୁବେଳେ ରୁହ। ଯେଉଁଠି ଅନ୍ୟ ନାଁରେ ତର୍କ ବିତର୍କ ହେଉଛି, ଅନ୍ୟର ନିନ୍ଦା ଅପମାନ ହେଉଛି, ସେ ଜାଗାରୁ ନିଜକୁ ସବୁବେଳେ ଦୂରେଇ ରଖ। ସବୁବେଳେ ସତ୍କର୍ମରେ ଚାଲ। କେବେ ବି ସେମିତି କିଛି କର୍ମ କର ନାହିଁ ଯେଉଁଥିରେ କି ତୁମକୁ ଡରିବାକୁ ପଡ଼ିବ। ଯିଏ ଠିକ୍ କର୍ମ କରିଥାଏ, ସେ କେବେ ବି କୌଣସି ଜିନିଷରେ ଡରିନଥାଏ। ସବୁବେଳେ ଭଲ କର୍ମ କର। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।